ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, ଏଠି ଦେଖ ସାରଣୀ 1.1, 2 ଦିନରେ ଖାଉଥିବା ଖାଦ୍ୟ। ଦିବସ ମାନେ ଦିନ, ଖାଇଥିବା ଖାଦ୍ୟର ନାମ ତୁମେ ଲେଖିବ। ପ୍ରଥମ ଦିନ କ'ଣ କ'ଣ ଖାଇଲ ଏଠି ଲେଖିବ, ଦ୍ୱିତୀୟ ଦିନ କ'ଣ କ'ଣ ଖାଇଲ ଏଠି ଲେଖିବ। ତାପରେ ଦିଆହେଇଛି 1.2, ଖାଦ୍ୟ ତାହା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ। ରୁଟି, ଅଟା, ପାଣି, ଲୁଣ ଆବଶ୍ୟକ ଉପାଦାନ। ଡାଲମା ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ? ବିଭିନ୍ନ ପରିବା, ନଡ଼ିଆ, ଡାଳି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ। ତାପରେ ଆଉ ଯେତିକି ଅଛି ଆମେ ଲେଖିବା। କ୍ଷୀରି, ଚାଉଳ ଆବଶ୍ୟକ ଉପାଦାନ ହେଉଛି ଚାଉଳ, କ୍ଷୀର, ଚିନି, ତେଜପତ୍ର, ଗୁଜୁରାତି, କାଜୁ ବାଦାମ, କିସମିସ, ଖୁଆ, କଣ୍ଡେନ୍ସ ମିଲ୍କ ଦରକାର। ତାପରେ ପୁରୀ, ପୁରୀ ପାଇଁ ଆବଶ୍ୟକ ଉପାଦାନ ହେଉଛି ଅଟା, ଲୁଣ, ପାଣି, ରିଫାଇନ୍, ଘିଅ। ତାପରେ ଉପମା ଆବଶ୍ୟକ ଉପାଦାନ ସୁଜି, ଲୁଣ, ପାଣି, ଘିଅ, ପିଆଜ, ଅଦା, ଲଙ୍କା, ହଳଦୀ। ତାପରେ ଭୃସଙ୍ଗ ପତ୍ର, ବିଟ, ଗାଜର, ଟମାଟୋ, ପୋଦନା ପତ୍ର। ତାପରେ ଖାଦ୍ୟର ନାମ ହେଉଛି ମାଂସ ତରକାରୀ। ମାଂସ ତରକାରୀ ପାଇଁ ଆବଶ୍ୟକ ଉପାଦାନ ହେଉଛି କୁକୁଡ଼ା ବା ଛେଳି ମାଂସ, ହଳଦୀ, ଲୁଣ, ସୋରିଷ ତେଲ, ଲଙ୍କା, ଅଦା, ପିଆଜ, ରସୁଣ, ଡାଲଚିନି, ତେଜପତ୍ର, ପାଣି, ଗୁଜୁରାତି ଏସବୁ ଆବଶ୍ୟକ ହୁଏ ନାଇଁ। ତାପରେ ସାରଣୀ 1.3, ଖାଦ୍ୟ ଦିଆହେଇଛି ଖେଚଡ଼ି। ଆବଶ୍ୟକ ଉପାଦାନ ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ। ତାପରେ ଗୁଆ ଘିଅ ପ୍ରାଣୀଠାରୁ କେଉଁଠାରୁ ମିଳେ? ପ୍ରାଣୀଠାରୁ ଗୁଆ ଘିଅ ମିଳେ, ଆଉ ସବୁ ଉଦ୍ଭିଦରୁ ମିଳେ। ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ ସବୁ ଉଦ୍ଭିଦରୁ ମିଳେ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ହେଉଛି ଲୁଣ ଆଉ ପାଣି। ତାପରେ ବାକି ତକ ଆମେ ଲେଖିବା। ଡାଲମା ଆବଶ୍ୟକ ଉପାଦାନ ହେଉଛି ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଧନିଆ ପତ୍ର। ପ୍ରାଣୀଠାରୁ କ'ଣ ମିଳେ? କିଛି ନୁହଁ। ଉଦ୍ଭିଦ ଠାରୁ ମିଳେ ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଧନିଆ ପତ୍ର ହେଲା। ତାପରେ ପ୍ରାଣୀ ଓ ଉଦ୍ଭିଦ ଉଭୟଠାରୁ ମିଳୁନଥିବା ପଦାର୍ଥ ହେଉଛି ଲୁଣ, ପାଣି। ତାପରେ ମାଛ ତରକାରୀ। ମାଛ, ଲୁଣ, ହଳଦୀ ଗୁଣ୍ଡ, ତେଲ, ପାଣି, ଅଦା, ପିଆଜ, ରସୁଣ, ଲଙ୍କା, ଡାଲଚିନି, ଧନିଆ, ସୋରିଷ, ତେଜପତ୍ର, ମେଥିପତ୍ର। ପ୍ରାଣୀଠାରୁ କ'ଣ ମିଳେ? ମାଛ। ତାପରେ ଉଦ୍ଭିଦ ଠାରୁ ହଳଦୀ ଗୁଣ୍ଡ, ତେଲ, ଅଦା, ପିଆଜ, ରସୁଣ, ଲଙ୍କା, ଡାଲଚିନି, ଧନିଆ, ସୋରିଷ, ତେଜପତ୍ର, ମେଥିପତ୍ର। ତାପରେ ଉଦ୍ଭିଦ ଆଉ ପ୍ରାଣୀଠାରୁ ମିଳୁନଥିବା ଖାଦ୍ୟ ହେଉଛି କ'ଣ? ଲୁଣ ଆଉ ପାଣି। ତାପରେ ନେକ୍ସଟ ସାରଣୀ 1.4, ଉଦ୍ଭିଦ ତାର ବ୍ୟବହୃତ ଅଂଶ। ଉଦ୍ଭିଦର ନାମ, ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ। ସଜନା ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ ହେଉଛି ପତ୍ର, ଫୁଲ, ଫଳ। ତାପରେ ମୂଳା, କାକୁଡ଼ି, ପିଆଜ ସବୁ ଦିଆହେଇଛି, ଲେଖିବ। ମୂଳା ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ ହେଉଛି ମୂଳ, ପତ୍ର। ତାପରେ କାକୁଡ଼ି ଫଳ। ପିଆଜ ହେଉଛି ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ ପିଆଜର କାଣ୍ଡ, ପତ୍ର। କଖାରୁ, କଖାରୁର କାଣ୍ଡ, ପତ୍ର, ଫୁଲ, ଫଳ, ମଞ୍ଜି। କଦଳୀ ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ ହେଉଛି କାଣ୍ଡ ମାନେ ମଞ୍ଜା, ତାପରେ ଫୁଲ, ତାପରେ ଫଳ। ଫୁଲ ହେଉଛି ଭଣ୍ଡା। ତାପରେ ଆଳୁ ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ ହେଉଛି କାଣ୍ଡ, ପତ୍ର। ତାପରେ ଖଡ଼ା, ଖଡ଼ାର କାଣ୍ଡ, ପତ୍ର ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ତାପରେ ପାଣି କଖାରୁ ପତ୍ର, ଫଳ ଏସବୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛୁ। ତାପରେ ସାରଣୀ 1.5, ଜୀବ ସେମାନଙ୍କ ଖାଦ୍ୟ। ଜୀବର ନାମ ଏଠି କୁକୁର ଦିଆହେଇଛି। କ'ଣ ଖାଆନ୍ତି ସେମାନେ? ମାଂସ, ଭାତ, ରୁଟି, ଦୁଧ ଖାଆନ୍ତି। ତାପରେ ପାରା ଧାନ, ମୁଗ, ବିରି ଆଦି ଶସ୍ୟ ଖାଆନ୍ତି ନା। ତାପରେ ସିଂହ, ମାଛ, ବୁଢ଼ିଆଣୀ ସବୁ ଦିଆହେଇଛି, ଆମେ ଲେଖିବା କିଏ କ'ଣ ଖାଆନ୍ତି। ସିଂହ କ'ଣ ଖାଆନ୍ତି? ମାଛ। ମାଛ କ'ଣ ଖାଆନ୍ତି? ପ୍ଲାଙ୍କଟନ୍, ପୋକଜୋକ ଖାଆନ୍ତି। ତାପରେ ବୁଢ଼ିଆଣୀ କ'ଣ ଖାଆନ୍ତି? କୀଟପତଙ୍ଗ। କାଉ ପାଚିଲା ଅମୃତଭଣ୍ଡା ମୂଷା ମାଂସ, ପାଚିଲା ଫଳ ଏସବୁ ଖାଆନ୍ତି। ପ୍ରଜାପତି କ'ଣ ଖାଆନ୍ତି ନା ଫୁଲ ପରାଗ। ମହୁମାଛି କ'ଣ ଖାଆନ୍ତି? ଫୁଲ ପରାଗ। ମାଛି କ'ଣ ଖାଆନ୍ତି? ସୂକ୍ଷ୍ମ ଅଣୁଜୀବ। ମଶା କ'ଣ ଖାଆନ୍ତି? ସୂକ୍ଷ୍ମ ଅଣୁଜୀବ, ରକ୍ତ। ଠେକୁଆ କ'ଣ ଖାଆନ୍ତି? ଶାଗ। ବଗ କ'ଣ ଖାଆନ୍ତି? ପୋକଜୋକ ଆଉ ମାଛ। କୁକୁଡ଼ା କ'ଣ ଖାଆନ୍ତି? କୀଟ ପତଙ୍ଗ, ଦଳ, ପୋକଜୋକ ଏସବୁ ଖାଆନ୍ତି। ତାପରେ ବିଲେଇ ମାଛ, ମାଂସ, ଦୁଧ, ଭାତ, ମୂଷା ଏସବୁ ଖାଆନ୍ତି। ତାପରେ ଆମେ ସାରଣୀ 1.6 କରିବା, ପ୍ରାଣୀମାନଙ୍କର ବିଭାଗୀକରଣ। ଶାକାହାରୀ, ମାଂସାଶୀ, ସର୍ବାହାରୀ। ଶାକାହାରୀ ଯେଉଁମାନେ ତୃଣ ସବୁ ଖାଏ ନା, ସେମାନଙ୍କୁ କ'ଣ କୁହନ୍ତି? ଶାକାହାରୀ। ମାଂସାଶୀ ଯେଉଁମାନେ ମାଂସ ଖାଆନ୍ତି। ସର୍ବାହାରୀ ଯେଉଁମାନେ ଉଦ୍ଭିଦ, ତାପରେ ପ୍ରାଣୀ ମାଂସ, ଯେମିତି ମାଛ, ମାଂସ, ତା ସହିତ ପରିବା ଖାଆନ୍ତି, ସେମାନେ ହେଉଛି ସର୍ବାହାରୀ। ଶାକାହାରୀ ଠେକୁଆ, ମାଂସାଶୀ ସିଂହ, ସର୍ବାହାରୀ କୁକୁର। ଠିକ୍ ସେମିତି ଲେଖିବ। ହରିଣ ଶାକାହାରୀ, ମାଂସାଶୀ ବାଘ, ସର୍ବାହାରୀ କୁକୁର। ତାପରେ ଛେଳି ଶାକାହାରୀ, ମାଂସାଶୀ ହେଉଛି ହେଟା, ସର୍ବାହାରୀ ବିଲେଇ। ତାପରେ ଶାକାହାରୀ ହେଉଛି ଗାଈ, ମାଂସାଶୀ ଶାଗୁଣା, ସର୍ବାହାରୀ ମୂଷା। ମେଣ୍ଢା ହେଉଛି ଶାକାହାରୀ, ମାଂସାଶୀ ହେଉଛି ଗଧିଆ, ସର୍ବାହାରୀ ହେଉଛି ଘୁଷୁରୀ। ତାପରେ ଆମେ ଅଭ୍ୟାସ କରିବା। ଏଠି ଦେଖ ଦିଆହେଇଛି, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଉଦ୍ଭିଦର ନାମ, କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ। ଟମାଟୋ, ତାପରେ କଦଳୀ, ଆମ୍ବ ସବୁ ଦିଆହେଇଛି ନା, ଆମେ ଲେଖିବା। ଟମାଟୋ କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ ଆମେ? ଫଳ। କଦଳୀର ମଞ୍ଜା, କାଣ୍ଡ, ତାପରେ ଫଳ, ଫୁଲ ଖାଦ୍ୟ ରୂପେ ବ୍ୟବହାର କରୁ। ଆମ୍ବ ଫଳ, ନଡ଼ିଆର ଫଳ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ପିଆଜ, ପିଆଜର କାଣ୍ଡ, ପତ୍ର। ତାପରେ ଆଖୁ, ଆଖୁର କାଣ୍ଡ, ଅଦାର କାଣ୍ଡ, ପୋଇର କାଣ୍ଡ, ପତ୍ର, ଫଳ ଏସବୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଶିମ୍ବ, ଶିମ୍ବର ଫଳ, ମଞ୍ଜି, ଖଡ଼ା, କାଣ୍ଡ, ପତ୍ର, ମୂଳ ଏସବୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ତାପରେ 2 ନମ୍ବର, ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଖାଦ୍ୟର ନାମ, ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ। କେକ୍, କେକ୍ ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ ହେଉଛି ମଇଦା, କ୍ଷୀର, ପାଣି, ବେକିଂ ପାଉଡ଼ର, ଲୁଣ, ଏନେକ୍ସ ସରି ଏସେନ୍ସ, ଚେରି କଳି, କାଜୁ, କିସମିସ, ଚିନି। ତାପରେ କ୍ଷୀର ଗଜା, ମଇଦା, ଖୁଆ, ପାଣି, ଲୁଣ, ଚିନି, ଘିଅ, ସୋଡ଼ା। ରସଗୋଲା, ଛେନା, ଚିନି, ଲୁଣ, ସୁଜି, ପାଣି ଏସବୁ ଆମକୁ ଆବଶ୍ୟକ ହୋଇଥାଏ। ଘାଣ୍ଟ ତରକାରୀ ପାଇଁ ଆବଶ୍ୟକ ଉପାଦାନ ହେଉଛି କଖାରୁ, ଆଳୁ, ସାରୁ, ମାଟି ଆଳୁ, ସୋଲା, ମଟର, ପାଣି, ଲୁଣ, ତେଲ, ବିଭିନ୍ନ ପ୍ରକାର ମସଲା, ନଡ଼ିଆ, ପିଆଜ। କାକରା, କାକରା ପାଇଁ ମଇଦା, ସୋଡ଼ା, ଲୁଣ, ଚିନି, ପାଣି, ନଡ଼ିଆ, ଛେନା, ରିଫାଇନ୍ ତେଲ। ତାପରେ ସୁଜି ହାଲୁଆ, ସୁଜି, ଚିନି, ପାଣି, ଲୁଣ, ତେଜପତ୍ର, ମସଲା ଏସବୁ ଆମକୁ ଆବଶ୍ୟକ ପଡ଼ିଥାଏ। ଆଇସ୍କ୍ରିମ୍ ପାଇଁ ଆବଶ୍ୟକ ଉପାଦାନ ହେଉଛି ପାଣି, ଚିନି, ଏସେନ୍ସ, କ୍ଷୀର। ତାପରେ 3 ନମ୍ବର, କ ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ଉତ୍ତର ଲେଖିବ, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ହେଉଛି ଚାଉଳ, ଚିନି, ଗୁଜୁରାତି, ନଡ଼ିଆ, ଛେନା, ବିରି। ଖ ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦ୍ୱାରା ସୂଚାଅ। ଉପାଦାନ ପ୍ରାଣୀଙ୍କ ଠାରୁ ମିଳେ, ଉଦ୍ଭିଦ ଠାରୁ ମିଳେ। କ'ଣ ସବୁ ଦରକାର? ଚାଉଳ, ଚାଉଳ ଆମକୁ ଉଦ୍ଭିଦ ଠାରୁ ମିଳେ। ତାପରେ ଚିନି, ଚିନି ଆମକୁ ଉଦ୍ଭିଦ ଠାରୁ ମିଳେ। ଗୁଜୁରାତି, ଗୁଜୁରାତି ଆମକୁ ଉଦ୍ଭିଦ ଠାରୁ ମିଳେ। ତାପରେ ନଡ଼ିଆ, ନଡ଼ିଆ ବି ଆମକୁ ଉଦ୍ଭିଦ ଠାରୁ ହିଁ ମିଳେ। ତାପରେ ଛେନା, ଛେନା ଆମକୁ ପ୍ରାଣୀ ଠାରୁ ମିଳେ। ବିରି ଉଦ୍ଭିଦ ଠାରୁ ମିଳେ। ତାପରେ 4 ନମ୍ବର, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା। ଉତ୍ତର ଲେଖିବ, ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ପଏଣ୍ଟ I, ଏହା ସାଧାରଣତଃ ମିଠା ଲାଗେ। କଞ୍ଚା ଅମୃତଭଣ୍ଡା, ଏହା ପ୍ରାୟ ଖାରିଆ ଲାଗେ। ପାଚିଲା ଅମୃତଭଣ୍ଡା, ଏହାକୁ ଫଳ ଆକାରରେ ଖିଆଯାଏ।
କଞ୍ଚା ଅମୃତଭଣ୍ଡା। ଏହାକୁ ତରକାରୀ ବା ଭଜା କରି ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତାପରେ ଦୁଇଟି ସାମଞ୍ଜସ୍ୟ ହେଲା, ଉଭୟ ଦ୍ରବ୍ୟ ଅମୃତଭଣ୍ଡା ଗଛରୁ ମିଳେ। ସେକେଣ୍ଡ ପଏଣ୍ଟ ହେଉଛି ଉଭୟର ଆକାର ଦେଖିବାକୁ ସମାନ ହୋଇଥାଏ। ତାପରେ 5 ନମ୍ବର, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ପ୍ରାଣୀ ସହିତ ସଂଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ ଦିଆହେଇଛି ଘିଅ। ଘିଅ କ'ଣ ହେବ? ଘିଅ ହେବ ଗାଈ ହେଲା। ତାପରେ ମହୁ। ମହୁ ଆମକୁ ମିଳେ ଫୁଲ ଗଛ। ତାପରେ ଆଚାର। ଆଚାର ସୋରିଷ ଗଛ। ତାପରେ ବଡ଼ି। ବଡ଼ି ଆମକୁ ମିଳେ ବିରି ଗଛ। ତାପରେ ରାବିଡ଼ି। ରାବିଡ଼ି ମଧ୍ୟ କ୍ଷୀରରୁ ତିଆରି, ମାନେ ଗାଈରୁ ମିଳେ। ତାପରେ ହାଲୁଆ। ହାଲୁଆ କେଉଁଥିରୁ ମିଳିବ? କିଛି ଅପସନ୍ ଦିଆହେଇନି। ପକୁଡ଼ି। ପକୁଡ଼ି ଆମକୁ ବୁଟ ଗଛରୁ ମିଳେ। ତାପରେ ବିରିୟାନୀ। ଛେଳି। ହାଲୁଆ। ହାଲୁଆ ହେବ ତୁମର ମେଥି ଗଛ। ତାପରେ 6 ନମ୍ବର, କ ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟିର ନାମ ଲେଖ। ଉତ୍ତର ଲେଖିବ, ପାଳଙ୍ଗ ଶାଗ ଭଜା, ପାଳଙ୍ଗ ରାଇତା, ପାଳଙ୍ଗ ପନିୟର, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ପକୋଡ଼ା ବା ପକୋଡ଼ି, ଏସବୁରେ ବ୍ୟବହାର ହୁଏ। 5ଟିର ନାମ ଲେଖିବ। ଖ ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ସେଗୁଡ଼ିକ ଲେଖ। ଉତ୍ତର ଲେଖିବ, କେକ୍, ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ଫ୍ରାଏ, ଅଣ୍ଡା ରୋଲ୍, ଅଣ୍ଡା ପକୋଡ଼ା ଓ ଅଣ୍ଡା ତଡ଼କା। ତାପରେ 7 ନମ୍ବର, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟିର ନାମ ଲେଖ। ଉତ୍ତର ଲେଖିବ, କୁକୁଡ଼ା, ବତକ, ବେଙ୍ଗ, ବଣି ଚଢ଼େଇ ଓ ବଗ। ତ ପିଲେ, ଏଠି ଆମର ସରିଲା ପ୍ରଥମ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ଆଉ ହଁ ପିଲାମାନେ, ମୁଁ ପ୍ଲେ ଲିଷ୍ଟରେ ଯାଇକି ଦେଖିବ, ସବୁ ଅଧ୍ୟାୟର, ସବୁ ସବଜେକ୍ଟ, ସବୁ ବିଷୟର ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ସେଇଥିରୁ ତୁମେମାନେ ସବୁ ଦେଖିପାରିବ। Thanks for watching.